କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏନ୍ଏସି ସଫାଇ କର୍ମଚାରୀମାନଙ୍କ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ମହିଳା ସଫାଇ କର୍ମଚାରୀଙ୍କ ଦ୍ୱାରା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ 80ରୁ ଉର୍ଦ୍ଧ୍ୱ କର୍ମଚାରୀ ଭାଗ ନେଇ ସଫାଇ କରି ନୂତନ ପଦ୍ଧତି ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରିଥିଲେ। ଭିଡିଓ ମାଧ୍ୟମରେ କର୍ମଚାରୀମାନଙ୍କୁ ଦେଖାଇଥିଲେ। ସଭା ଶେଷରେ ସମସ୍ତ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ କଣ୍ଟାବାଞ୍ଜି ହସ୍ପିଟାଲ ତରଫରୁ ରକ୍ତଚାପ, ସୁଗାର ପରୀକ୍ଷା ମଧ୍ୟ କରି ଔଷଧ ଦିଆଯାଇଥିଲା। ଏହି ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଯୁଗଲେଶ୍ୱରୀ ଦାସ ସହ ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର, ଦୁଡା ଟିମ୍ ଲିଡର ପ୍ରବୀର ଖୁଣ୍ଟିଆ, ସ୍ୱଚ୍ଛତା ବିଶେଷଜ୍ଞ ସ୍ୱରୂପ ପଣ୍ଡା, ସମୋହିନ ସୁଦ୍ଧା ଓ ନୋଡାଲ ଅଫିସର ଚନ୍ଦ୍ରଶେଖର ଭୋଇ ମଞ୍ଚରେ ଉପସ୍ଥିତ ଥିଲେ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଆଜି ଟ୍ରେନିଂ ଦିଆଗଲା। ସାନିଟେସନ ଷ୍ଟାଫ୍, ଅଫିସ ଷ୍ଟାଫ୍ ସମସ୍ତଙ୍କୁ ଦିଆଗଲା। 128 ଜଣ ତାଲିମରେ ଯୋଗଦାନ ଦେଇଥିଲେ। ଏଥିରେ ଡୋର ଟୁ ଡୋର କଲେକ୍ସନ ହେବ, ସେଗ୍ରିଗେସନ ହେବ, ମ୍ୟାଟେରିଆଲ୍ସ ରିକଭରି କ୍ୟାମ୍ପରୁ ସବୁ ଜିନିଷ ସେଗ୍ରିଗେସନ କରାଯିବ ଆଉ ଟାଉନରେ ପିଟ୍ କରାଯିବ। ଗୋଟେ ପିଟ୍ରେ ଓଦା ଜିନିଷ ରହିବ ଆଉ ଗୋଟିଏରେ ଶୁଖିଲା ରହିବ। ଯେଉଁଟାକି ଗୋଟିଏ ଜାଗାରେ ବର୍ଜ୍ୟବସ୍ତୁ ରଖାଯାଉଥିଲା, ସେଟା ଅଲଗା ଅଲଗା ଜାଗାରେ କରାଯିବ। ଏମ୍ଆର୍ଏଫ୍ ଯେଉଁଟା ଆମର ତିଆରି ହେଉଛି, ଅତି ଶୀଘ୍ର ଆମର ଡମ୍ପିଂ ୟାର୍ଡ ସେଟା ତିଆରି ହେବ ଆଉ ସେଇଠୁ ଲୋକ ବସିକି ଅଲଗା ଅଲଗା କରିକି ଜିନିଷ ନେବେ ଆଉ କଣ୍ଟାବାଞ୍ଜି ଏନ୍ଏସିକୁ ସ୍ୱଚ୍ଛ ସୁନ୍ଦର ଭାବରେ ଆମେ ଗଢ଼ି ତୋଳିବୁ।
ମ୍ୟାଡ଼ାମ, କିଏ କିଏ ଯୋଗ ଦେଇଥିଲେ ଆଜି?
ଆଜି ଆମର ପ୍ରକଳ୍ପ ନିର୍ଦ୍ଦେଶିକା, team leader, executive officer, municipal engineer.
Madam, ଆଗରୁ ଦେଖିବାକୁ ମିଳିଲା ହେଲ୍ଥ କ୍ୟାମ୍ପ ଗୋଟେ କରାଯାଉଛି।
ହେଲ୍ଥ କ୍ୟାମ୍ପରେ ଆମର ଯେଉଁ ସୁଇପର ଭାଇ ଭଉଣୀମାନେ କାମ କରୁଛନ୍ତି, ସେଇମାନଙ୍କର ଆମେ ସ୍ୱାସ୍ଥ୍ୟକୁ ଦେଖିକି ତାଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛୁ। ମାଗଣାରେ ଔଷଧ ଦିଆଯିବ। ଆଉ ବହୁତ ଖୁସିର କଥା ଯେ ଆଜି ଯେଉଁ ଶିବିରଟା ଆମର ଯେଉଁ ପ୍ରଶିକ୍ଷଣ ଦିଆଗଲା, ସେଥିରେ ଆମର ଗୋଟେ ସୁଇପର ଭଉଣୀ ଶିବିରକୁ ଉଦ୍ଘାଟନ କରିଥିଲେ।